ଘୋଷପାଡ଼ି ଗାଁ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁଇ ଆଦିବାସୀ ଗାଁ ଘୋଷପାଡ଼ି। ଡଙ୍ଗର ଉପରୁ ସୂର୍ଯ୍ୟ ଧୀରେ ଧୀରେ ତଳକୁ ଯାଉଛନ୍ତି। ଜାନୁଆରୀ ମାସ ଶେଷ, କିନ୍ତୁ ମେ ଆଉ ଏପ୍ରିଲ ମାସର ଖରା ଭଳିଆ ଲାଗିଲାଣି। ମାଣ୍ଡିଆ ଅମଳ ସରିଗଲାଣି, ବିରି ଅମଳ ସରିଗଲାଣି, ଏବେ ସୂର୍ଯ୍ୟମୁଖୀ ମଞ୍ଜି ଅମଳ ଚାଲିଛି। ମା ମାନେ ପାଛୁଡ଼ୁଛନ୍ତି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜି ଅମଳ ଚାଲିଛି ଆଉ ସୂର୍ଯ୍ୟମୁଖୀରୁ ମଞ୍ଜିରୁ ତେଲ ବାହାରିବ। ମା, ଏଗୁଡ଼ା କି ମଞ୍ଜି? ମା, ଏଟା କି ମଞ୍ଜି? ସୂର୍ଯ୍ୟ। ଏଟା କ'ଣ ହୁଏ ମା? ତେଲ ହବ। ତେଲ କ'ଣ କରନ୍ତି?
ତେଲ ଖାଇବା ତେଲ ହବ।
ଆଉ କ'ଣ ମା ହବ? ମୁଣ୍ଡରେ ଲଗାନ୍ତି ନା ନାହିଁ? ମୁଣ୍ଡରେ ଲଗାନ୍ତି ନା ନାହିଁ? ଖାଲି ଖାଇବାଟା। ଆଉ ବାହାର ଦୋକାନରୁ ତେଲ କିଣିଲେ ଭଲ ନୁହଁ ନାଇଁ? ଏ ତେଲଟା ଭଲ? କେଉଁଟା ଭଲ? ଦୋକାନ ତେଲ ଭଲ? ଏଇଟା ଭଲ। ସବୁ ତେଲ ଖାଅ ନା ବିକ୍ରି କରିଦିଅ ମା ତେଲ? ଏଥର ସୂର୍ଯ୍ୟମୁଖୀ ଭଲ ହେଇଛି ନା ଖରାପ ହେଇଛି ମା? ଭଲ ହେଇଛି ନା? ମା ମାନେ ପାଛୁଡ଼ୁଛନ୍ତି ସୂର୍ଯ୍ୟମୁଖୀ। ଦେଖନ୍ତୁ, ମୋ ପାଖେ ଦିଲୁର ବାପା ଠିଆ ହେଇଛନ୍ତି। ଦିଲୁ ବର୍ତ୍ତମାନ ଏକଲବ୍ୟ ପଢ଼ୁଛି ଗୁଣୁପୁରରେ। ସେପଟକୁ ଡଙ୍ଗର, ଏଇ ଡଙ୍ଗରରେ ହଳଦୀ ଚାଷ ବି ହେଉଛି। ଆଉ କିଛି ଦିନ ପରେ ହଳଦୀ ଆସିବ ଖୋଳା ହେଇକି, ଦଳ ଦଳ ହେଇକି ମା ମାନେ ଯିବେ। ଏଇଟା ଘୋଷପାଡ଼ି ଗାଁ। ଛାଇ ଲମ୍ବ ଦିଶିଲାଣି, ସେଇ ଅନୁସାରେ ଜୀବନ ଜୀବିକାର ଆଶା ବି ଆଗକୁ ଆଗକୁ ଚାଲିଛି। ଘୋଷପାଡ଼ି ଗାଁ। ଆଉ କିଛି ଦିନ ପରେ କାନ୍ଦୁଲ ପର୍ବ ଆରମ୍ଭ ହେଇଯିବ। ବାବା, କାନ୍ଦୁଲ ପର୍ବ କେବେ ହେବ?
ପୂର୍ଣ୍ଣିମା ପାଖାପାଖି ହେବ ଆଜ୍ଞା।
ପୂର୍ଣ୍ଣିମା ପାଖାପାଖି କାନ୍ଦୁଲ ପର୍ବ ହେବ। ଦିଶାରୀ ଜାନି ଯୁଗ ସ୍ଥିର କରିବେ। କିଏ ବାବା ଯୁଗ ସ୍ଥିର କରିବେ? ଦିଶାରୀ ଆଉ ଜାନି ନା?
ଦିଶାରୀ ଜାନି।
ଯୁଗ ସ୍ଥିର କରିବେ। ଘୋଷପାଡ଼ି ଗାଁ, ଶୀତ ଦିନର